Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare.
Puri ଜିଲ୍ଲା ଅସ୍ତରଙ୍ଗ ବ୍ଲକ ରାଇବେରୁଆ ଗ୍ରାମରେ ଅନୁଷ୍ଠିତ ହୋଇଛି ଦୀର୍ଘ 50 ବର୍ଷର ଅଷ୍ଟମ ପ୍ରହରୀ ଏବଂ ନାମଯଜ୍ଞ। କିନ୍ତୁ ଏଠି ଏକ ବିଶେଷ ଆକର୍ଷଣ ଦେଖିବାକୁ ମିଳିଛି ଯେ ବିଦେଶରୁ ଆସିଥିଲେ କିଛି ଜଗନ୍ନାଥ ପ୍ରେମୀ, ଯିଏ ଏହି ଗ୍ରାମରେ ବୋଲିଥିଲେ ମହାମନ୍ତ୍ର, ତା ସହିତ ଭକ୍ତିରେ ନାଚି ସମସ୍ତଙ୍କ ମନକୁ ମୋହିଥିଲେ। ସୁଦୂର ଯୁକ୍ତରାଷ୍ଟ୍ର ଆମେରିକା, କୋରିଆ, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ ଭଳି ଦେଶରୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିଥିଲେ, ଯାହା ଅନ୍ତର୍ଜାତୀୟ ସ୍ତରରେ ଆମ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କ ପରିଚୟ ସ୍ୱତନ୍ତ୍ର ଭାବେ ସୃଷ୍ଟି କରିଥିଲା।
Lord Krishna, we worship every day Lord Krishna at our temple. We have deities, Radha Krishna Gopal Jiu. This is not far from Balikuda, Kedaigiri. And also we have Jagannath. In Moscow, in temple, we also have Jagannath, Baladev, Subhadra Devi. Yes, in temple. In every temple almost we have these deities. I feel happy because everyone is singing mantra Hare Krishna. When everyone is singing Hare Krishna, God, Jagannath is satisfied. And when is Jagannath satisfied, everyone is satisfied around.
ଆମ ଭାରତୀୟ ଲୋକଙ୍କ ଭଳି ଧୋତି ପଞ୍ଜାବୀ ପରିଧାନ କରିବା ସହ ମୁଣ୍ଡ ମଧ୍ୟ ମଣ୍ଡନ କରିଥିଲେ ଓ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆଶ୍ରିତ ରୂପେ ନିଜକୁ ସମର୍ପିତ କରିବା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ବେଶଭୂଷାରେ ସଜ୍ଜିତ ହୋଇଥିଲେ ବିଦେଶୀ ଭକ୍ତ। ଦୂରରୁ ଦେଖିଲେ ସେ ବି ଭାରତୀୟ ଭଳି ଦୃଶ୍ୟମାନ ହୁଅନ୍ତି।
ରାଇବେରୁଆ ଗ୍ରାମରେ ଆମେ ଆଜି ବ୍ଲକ ଅଧ୍ୟକ୍ଷ ଅଛନ୍ତି। ରାଇବେରୁଆ ଅଷ୍ଟପ୍ରହରୀ ଗୋଟେ ସ୍ୱତନ୍ତ୍ର ଅଷ୍ଟପ୍ରହରୀ, ଯିଏକି ଅସ୍ତରଙ୍ଗ ବ୍ଲକରେ ବୋଧେ ସବୁଠୁ ବଡ଼ ଅଷ୍ଟପ୍ରହରୀ। ଏ ଅଷ୍ଟପ୍ରହରୀର ସ୍ୱତନ୍ତ୍ର ନିଆରା ଥାଏ। ଏଥିରେ ସେମାନେ ସମସ୍ତ ବନ୍ଧୁବାନ୍ଧବ ଏବଂ ବହୁତ ଲୋକଙ୍କୁ ଡାକନ୍ତି ଏବଂ ଏ ଅଷ୍ଟପ୍ରହରୀରେ ଆମେ ଦେଖିଛୁ ଆଗରୁ ମଧ୍ୟ ବି ବିଦେଶୀମାନେ ଆସନ୍ତି, ଯେଉଁମାନେ ହରେକୃଷ୍ଣ ଲୋକ ଚିନ୍ତାଧାରାର ବା ଯେଉଁ ଆମର ଇସ୍କନ ଚିନ୍ତାଧାରାର ଲୋକମାନେ, ଏବଂ ଏ ଗାଁରେ ସେମାନଙ୍କର ବି ଗୋଟେ ମଣ୍ଡଳ ରହିଛି। ତେଣୁ ଏଥିରେ ଆକୃଷ୍ଟ ହୋଇ ଯେହେତୁ ସ୍ୱତନ୍ତ୍ର ବିଦେଶୀମାନେ ଆସୁଛନ୍ତି, ଇଏ ଅଷ୍ଟପ୍ରହରୀ ସ୍ୱତନ୍ତ୍ର ନିଆରା ଏବଂ ଓଡ଼ିଶାରେ ବି ଏହାର ପ୍ରଭାବ ରହିଛି। ଅସ୍ତରଙ୍ଗରେ ତ ନିଶ୍ଚିନ୍ତ ରହିଛି ଏବଂ ଓଡ଼ିଶାରେ ବି ନିଆରା ରହିଛି।
କେବଳ ସେତିକି ନୁହେଁ, କେବଳ ରଙ୍ଗ ଓ ଭାଷା ହେଉଛି ବିଦେଶୀ, କିନ୍ତୁ ସମ୍ପୂର୍ଣ୍ଣ ଆଚରଣ ଓ ବ୍ୟବହାର ହେଉଛି ଭାରତୀୟ। ଆପଣେଇ ନେଇଛନ୍ତି ଭାରତୀୟ ଧର୍ମକୁ। ମନରେ ନାହିଁ କୌଣସି ଦ୍ୱିଧା କି ଚିନ୍ତା, କେବଳ ତୁଣ୍ଡରେ ହରିନାମ ଆଉ ଭକ୍ତିରେ ସଂକୀର୍ତ୍ତନ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare.
Lord Jagannath is the Lord of the universe, and we know Chaitanya Mahaprabhu is coming in this world 500 years ago to teach us how we should love and we should serve Lord Jagannath.
ତାଙ୍କ ମହିଳାମାନେ ବି ନିଜକୁ ଭକ୍ତ ମୀରା ରୂପେ ସଜେଇ ସମାଜକୁ କୃଷ୍ଣ ପ୍ରେମର ବାର୍ତ୍ତା ବାଣ୍ଟିଥିଲେ। ହିନ୍ଦୁ ନାରୀଙ୍କ ପରି ଲୁଗା, ମୁଣ୍ଡରେ ଓଢ଼ଣୀ, ଶଙ୍ଖା ଓ ସିନ୍ଦୁର ଲଗେଇ ପୁରା ଓଡ଼ିଆଣୀଙ୍କ ବେଶରେ କୃଷ୍ଣ ରାସରେ ହଜେଇଥିଲେ ନିଜକୁ। ପାଦକୁ ପାଦ ଛନ୍ଦି ହରେ କୃଷ୍ଣ ହରେ ରାମ ମହାମନ୍ତ୍ରରେ ପ୍ରକମ୍ପିତ କରିଥିଲେ ପୁରା ରାଇବେରୁଆ ଗାଁକୁ, ଯାହାକୁ ଦେଖିବାକୁ କେବଳ ରାଇବେରୁଆ ନୁହେଁ, ଅସ୍ତରଙ୍ଗର ଆଖପାଖ ଅଞ୍ଚଳରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକେ ରୁଣ୍ଡ ହୋଇଥିଲେ।
ଦେଖନ୍ତୁ, ଆଜି ଏ ନୂଆ କଥା ନୁହେଁ। ହିନ୍ଦୁ ଧର୍ମ ଏକ ପୁରୁଣା ସଭ୍ୟତା ଏବଂ ସାରା ବିଶ୍ୱ ଆଜି ହିନ୍ଦୁ ଧର୍ମ ଯେଉଁ ନୀତି, ଯେଉଁ ଆଦର୍ଶ, ଯେଉଁ ଚିନ୍ତନ ଦେଇ ଗତି କରୁଛି, ସମାଜ ଗତି କରୁଛି। ବର୍ତ୍ତମାନ ବିଦେଶୀମାନେ ହିନ୍ଦୁ ଧର୍ମକୁ ଭାବେ ଆକର୍ଷିତ ହେଉଛନ୍ତି ଏବଂ ହିନ୍ଦୁ ଧର୍ମର ଯେଉଁ ଆଚରଣ ଉଚ୍ଚାରଣ ଅଛି, ତାକୁ ସେ ଆପଣେଇ ନେଲେଣି। ତେଣୁ ବିଦେଶୀ ଶକ୍ତିମାନେ ଆଜି ନୁହେଁ, ବହୁ ବର୍ଷ ଧରିକିରି ବର୍ତ୍ତମାନ ଆକର୍ଷିତ ହେଇକିରି ଭାରତବର୍ଷକୁ ଆସୁଛନ୍ତି।
ବିଦେଶୀ ସମ୍ପ୍ରଦାୟ ହୋଇକି କୃଷ୍ଣ ପ୍ରେମରେ ଆକୃଷ୍ଟ ହୋଇ ସାତ ସମୁଦ୍ର ପାରି ହୋଇ ଅସ୍ତରଙ୍ଗରେ କୃଷ୍ଣ ଭକ୍ତିରେ ସାରସ୍ୱତ ଦିଗ୍ଦର୍ଶନ ଦେଇଛନ୍ତି, ଯାହା ଅସ୍ତରଙ୍ଗରେ ପ୍ରଥମ ଥର ଦେଖିବାକୁ ମିଳିଛି କୃଷ୍ଣ ପ୍ରେମରେ ବିଦେଶୀ ଭକ୍ତଙ୍କ ପ୍ରେମ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ସେମାନେ ନିଜର ଗୁରୁ ବୋଲି ସ୍ୱୀକାର କରିଛନ୍ତି।
ଆଉ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱର ଦେବତା ବୋଲି ସ୍ୱୀକାର କରିଛନ୍ତି। ତାଙ୍କ ମତରେ ଜଗନ୍ନାଥ ହେଉଛନ୍ତି ଏକ ସ୍ୱତନ୍ତ୍ର, ଯିଏ ଅନନ୍ତ, ଯାହାଙ୍କର କୌଣସି ସୀମା ନାହିଁ, ଯିଏ ଗୋଟିଏ ସ୍ଥାନରେ ଅଛନ୍ତି ଆଉ ସାରା ବିଶ୍ୱକୁ ତାଙ୍କ ଆଡ଼କୁ ଟାଣି ଆଣୁଛନ୍ତି। ଏହା କେବଳ ଜଣେ ଓଡ଼ିଆଙ୍କ ପାଇଁ ନୁହେଁ, ସମଗ୍ର ଭାରତୀୟଙ୍କ ପାଇଁ ଏକ ପ୍ରେରଣାଦାୟକ ଯେ ଆମ ଠାକୁର ପ୍ରଭୁ ଜଗନ୍ନାଥ ସାରା ପୃଥିବୀର ଠାକୁର, ଯାହା ବିଦେଶୀ ଭକ୍ତି ଆଜି ରାଇବେରୁଆରେ ପ୍ରମାଣିତ କରିଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।